ତେବେ ବିହାରରେ ପୁଣି ମବ୍ ଲିଞ୍ଚିଂ ବା ଭିଡ଼ତନ୍ତ୍ର ଘଟଣା। ମଇଁଷି ଚୋରି ଅଭିଯୋଗରେ 3 ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସରଣ ଜିଲ୍ଲା ବିନାପୁର ଅଞ୍ଚଳରେ ଏହି ଘଟଣାକୁ ନେଇ ଚପା ଉତ୍ତେଜନା ଲାଗି ରହିଛି। ପୋଷ୍ଟମର୍ଟମ ପାଇଁ ମୃତଦେହ ହସ୍ପିଟାଲରେ ରଖାଯାଇଥିବାରୁ ମୃତକଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚି ହଙ୍ଗାମା କରିଛନ୍ତି। ବିକ୍ଷୋଭକାରୀ ପୋଲିସକୁ ଟାର୍ଗେଟ କରିବାରୁ ମୃଦୁ ଲାଠିମାଡ଼ କରାଯାଇଛି। ଗାଁ ଲୋକେ ଏମାନଙ୍କୁ ଚୋର ବୋଲି କହୁଥିବା ବେଳେ ଷଡ଼ଯନ୍ତ୍ର କରି 3 ଯୁବକଙ୍କୁ ହତ୍ୟା କରାଯାଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ମୃତକଙ୍କର ପରିବାର ଲୋକ। ଏହି ଘଟଣା ପରେ ଗାଁରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରାଯାଇଛି। ସାରଣ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଗତ 2 ତାରିଖରେ ତ୍ରିପୁରାରେ ଗୋରୁ ଚୋରି ଅଭିଯୋଗରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା।
भाई चोर नहीं है, हमारा भाई का शादी का दी रखा गया था कस्बा मगर कपसौर में। गाड़ी लीजिए, कपसौर में शादी के दी रखा गया था, गाड़ी कसा गया है।
काम अपना गाड़ी रखे हुए हैं, कहीं जा रहे थे कुछ भाड़ा वाड़ा के लिए। सुबह में वो 5 बजे के करीब में जा रहे थे। अब चोर चोर हल्ला करके कहा तो यहाँ बकरी चोरी हुआ है, तो कुछ लोग कह रहा है कि मोटर, पानी वाला मोटर चोरी हुआ है, यही लोग है, यही लोग है कह करके मारने लगा। हम लोग पहुँचते पहुँचते थाना पर इधर उधर, तो जब तक ये घटना भी हो गया।
छपरा में आज 2 आदमी को मार करके 3 को मारा, 3 आदमी को की हत्या कर दी गई मॉब लिंचिंग के नाम पर। इस सरकार को निश्चित तौर पर रहने का हक और अधिकार नहीं है। हम लोग सदन के अंदर इस विषय पर निश्चित तौर पर सरकार का ध्यान आकृष्ट कराना चाहेंगे कि थोड़ी सी भी शर्म है तो मॉब लिंचिंग की घटनाएं पर रोक लगावे सरकार।
सरकार इस पर गंभीरता से विचार करिए कि मॉब लिंचिंग को कैसे कंट्रोल किया जाए। अब सिर्फ फिरे आदमियों का तो कोई ठिकाना रहता नहीं है, कब किस बातों से हो जाए, इसलिए सरकार इसको देखेगी और जो उचित कार्रवाई होगी करेगी।
अगर ऐसा हुआ है तो सही नहीं हुआ, तो सरकार कार्रवाई करेगी, प्रशासन देखेगी।
मामला गंभीर है ना?
निश्चित रूप से अगर कोई भी हत्या, अगर हत्या हुई है तो वह गंभीर है। ऐसा नहीं है लगातार बढ़ रही है घटना, ऐसा नहीं है। जिन जिन मामलों में घटनाएं बढ़ी है, माननीय मुख्यमंत्री जी ने कल गृह विभाग के वक्तव्य पर बताया है, और अगर ऐसा हुई है जैसा आप बोल रहे हैं तो वो सही नहीं है, उस पर कार्रवाई होगी।
ପାଟକୁରା ନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡିର ପ୍ରତିନିଧି ଦଳ। ବିଧାୟକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ 8 ଜଣିଆ ମହିଳା ଦଳ ସିଇଓଙ୍କୁ ଭେଟି ନିରପେକ୍ଷ ନିର୍ବାଚନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଭୋଟ ବେଳେ ପାଟକୁରାରେ ବୁଥ୍ ରେଗିଂର ଆଶଙ୍କା ରହିଛି। ପୋଲିସ ଫୋର୍ସ ଏବଂ ସିସିଟିଭି ମୁତୟନ ଦାବି କରିଛି ଶାସକ ଦଳ।
ବୁଥ୍ କ୍ୟାପଚର କରିବାର ସୂଚନା ଆମେ ପାଇଛୁ, ତେଣୁ ସେଇଥିପାଇଁ ଆମେ କମିଶନରଙ୍କୁ ଭେଟିକି ଲିଖିତ ଭାବରେ ଦେଇଛୁ ସେ ଜାଗାରେ ଅଧିକ ପୋଲିସ ମୁତୟନ କରିବା ଏବଂ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ଆମେ କମିଶନରଙ୍କୁ ଭେଟିକି ଲିଖିତ ଭାବରେ ଦେଇକି ଯାଇଛୁ।
ସିଇଓଙ୍କୁ ଭେଟିବା ପରେ ଡିଜିପିଙ୍କୁ ଭେଟିଛି ବିଜେଡି। ପାଟକୁରାରେ 56ଟି ସମ୍ବେଦନଶୀଳ ବୁଥରେ ଅଧିକ ସୁରକ୍ଷା ପାଇଁ ଦଳ ଦାବି କରିଛି।
ଡିଜିପିଙ୍କୁ ଭେଟିଲୁ। ଆମର 56ଟି ବୁଥରେ ଆମେ ସନ୍ଦେହ କରୁଛୁ ଯେ ବିଜେପିର କର୍ମୀମାନେ ସେ ବୁଥକୁ ଦଖଲ କରିନେବା ପାଇଁ ସେମାନେ ଯୋଜନା କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଡିଜିପିଙ୍କୁ ଭେଟିକି ଅନୁରୋଧ କରିଛୁ ଅଧିକ ପରିମାଣରେ ସେଠି ଫୋର୍ସ ଦିଆଯାଉ ଏବଂ ପୋଲିସ ପ୍ରଶାସନ ଆଉ ଟିକେ ସକ୍ରିୟ ହେଇକି ଆଜି ରାତିଠାରୁ ଫ୍ଲାଗ ମାର୍ଚ୍ଚ କରାଯାଉ ଏବଂ ସବୁ ଜାଗାରେ ସିସିଟିଭି ଲଗାଯାଉ। ଏକଥା ଆମେ ଡିଜିପିଙ୍କୁ ଭେଟିକି ଅନୁରୋଧ କରିଛୁ ଏବଂ ଡିଜିପି କହିଛନ୍ତି ଯେ ସବୁ ପ୍ରକାର ବନ୍ଦୋବସ୍ତ କରିବେ ଏବଂ ଅଧିକ ପରିମାଣରେ ପୋଲିସ ସବୁ ବୁଥରେ ଦେବା ପାଇଁ ଡିଜିପି କହିଛନ୍ତି।
ରାଜ୍ୟରେ ଆସିବ ନୂଆ।